ନଦା ହେଇ ନଦୀ ହେଇକି ଆମେ ଯାଉଛୁ। କୁଆଡେ ଯାଉଛୁ ଆମେ?
କୁଆଡେ ଯାଉଛେ?
କହୁଛି ନନ୍ଦନକାନନ ଯାଉଛି।
ନନ୍ଦନ, ଆମେ ବ୍ରତ ଘରକୁ ଯାଉଛେ।
ଆମେ ନନ୍ଦନକାନନ ଯାଉଛେ।
ଚାଲ, ସବୁ ନଦା ନଦୀ ହେଇକି ଚାଲ। କଣ କଣ କରୁଛୁ ତାକୁ?
ନାରାୟଣ ବିଚିନ୍ତୟେତ୍ ଭାସୁରତ୍ରାଢ୍ୟ ମୌଳିପ୍ରଧରଣରଞ୍ଜିତ ଦାରୁକେଶ ଭାସନ ଧିୟା ତେଜ କର କମଳଧୃତି କରୁଣବର୍ଣାଂ ପ୍ରଭାବି ବିଶ୍ୱାକାଶରକାଶଂ ଗ୍ରହପତି ଶିଖରେ ଭାତି।
ଖେଳୁଛୁ? ଚାହିଁଲୁ ଟିକେ। ଖାଉନୁ, ଖାଉନୁ, ଖାଉନୁ ତୁ।
ବ୍ଲେଡ ଚିରା ଚାଲିଛି, ଲୁଗା ହବନି ବୋଲି।
ଲୁଗା ହବନି ବୋଲି।
ମାଇଁ, ବଡ ମାଇଁ, ସାନ ମାଇଁ ବାହାରିଲେ। କଣ ରାନ୍ଧିବା ପାଇଁ? କଣ ରାନ୍ଧିବା ପାଇଁ ବାହାରିଲା?
ବଡ ଭିକ୍ଷା। କଣ ବଡ ଭିକ୍ଷା ରାନ୍ଧିବୁ କଣ? ଆଉ କେତେ ତଳକୁ ତ।
ଓଢ଼ଣା ଦେଇକି ସୁନ୍ଦର ହେଇକି ଛିଡ଼ା ହୁଅ।
ବାଟରେ ବ୍ରତ କେବଳ ଶାଢ଼ୀ ଚେଞ୍ଜ ହେଇକି ଫଟୋ, ସେଇତିକି ହେଇଗଲେ ବ୍ରତ ଘରେ ଖୁସି।
ଫଟୋ 10 ଚାରିଟା ଉଠେଇଦେଲେ ତାପରେ ଯାଇକି ସବୁ ମନ କାମନା ପୂର୍ଣ୍ଣ, ନହେଲେ ମନ କୁନ୍ତୁ କୁନ୍ତୁ।
ଏବେ ବଡ ଭିକ୍ଷା ଅନ୍ନ ରନ୍ଧା ହଉଛି। ସେ ଏପର୍ଯ୍ୟନ୍ତ ହେଇନି, ଆହୁରି ଅଧଘଣ୍ଟେ ସମୟ ଲାଗେ। ହାଣ୍ଡି ଫାଟିବ ଆଜି ଏତିକି ରାନ୍ଧି ରାନ୍ଧିକିରି। ହଉ ଚାଲୁ, କେତେ ବାଟ ଚାଲୁଛି ଚାଲୁ। ଆଉ ଏଇ 2-3 ବର୍ଷ ଭିତରେ 3ରୁ 4ଟା ବ୍ରତଘର ଆମେ କଲେଣି। କେତେ ପଞ୍ଚଗ୍ରାସ ଅନ୍ନ ଆମେ ରାନ୍ଧୁଛୁ, ବର୍ଷକେ 2 ଥର ଲେଖା ରାନ୍ଧୁଛୁ ବୋଧେ। ନଡ଼ିଆ ପକେଇଦେବ ଏବେ? ପକେଇଦେ, ମୁଁ ଏଇଟା ଧରୁଛି। ହଉ, ଯେତେ ହବ ହବ, ପୁଣି ଆଉ ପାଣି ଦିଅ, ସେ ହବ। ଶାଢ଼ୀ ପିନ୍ଧିଲୁ, ଏମାନେ ସେତେବେଳେ ପିନ୍ଧି ନଥିଲେ। ଆଉ ତାଙ୍କ ଫୁଲ ଗେଟଅପ୍ଟା ଦେଖ, ସୁନ୍ଦର, ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥାଏ ନୂଆ ଦିଶୁଥାଏ। ଆଉ ରାନ୍ଧୁଣିଆ ରାନ୍ଧୁଛନ୍ତି।
ସେତିକିରେ
ସେ ବସିଯିବ, ଏଇଟା ଟ୍ରାନ୍ସଫର ହବ ପୁଣି ମାଟି ହାଣ୍ଡିକି, ତମେ ବୁଝିବନି।
ଏଟା ହେଲା ପରେ ସେଠି ଗୁଳା ହବ, ଟିକେ ନରମ ହେଲେ ଗୁଳା ହବନି।
ହଁ, ସେ ରାଶି ଲଡୁ ତ।
ହଁ, ଚାଲ।
ସେଇଟା ନୁହଁ, ଏଇଟା ଯିବ।
ଆଉ ଗୋଟେ କଦଳୀ ପତ୍ର ଦଉନ, ଦିଟା କଦଳୀ ପତ୍ର।
ଖାଇବାକୁ ଆଉ ଟିକେ
ହଉ ହଉ ହଉ।
ଆଗ ଏ କଞ୍ଚି ପତ୍ର ଆଗ ବାର।
ଇଏ ଦି ଜଣଙ୍କର ଜମା ଖାଇବାକୁ ଇଚ୍ଛା ନାହିଁ।
ସେ କାନ୍ଦି କାନ୍ଦି ଖାଉଛି।
ସାନ ପୁଅ କାନ୍ଦିଲେଣି। ତମକୁ ଭଲ ଲାଗିବ ବୋଲି ଏତେ ମିଠା ପଡ଼ିଛି, ଖାଅ, ସବୁ ଖାଅ।
ଜୀବନ ଧାରଣ ପାଇଁ ଭିକ୍ଷା ନୁହେଁ, ଏ ହାତ ଆଶିଷ ଭିକ୍ଷା। ଧର୍ମ ତୋର କୁଳ ଧର୍ମ ବ୍ରହ୍ମ।
ବେଦୀ ବାଟେ ବେଦୀ କାମ ଚାଲିଛି, ଏଠି ଗୋଲ ଟେବୁଲ ବୈଠକ କରୁଛନ୍ତି ଯିଏ ଯୁଆଡ଼େ ଦେଖି ଚାହିଁଲେ ସମସ୍ତେ। ଯାଅ ଯାଅ। ମଉସା ପୁରା ଶୋଇ ପଡ଼ିଛନ୍ତି।
ନାଇଁ ମଉସା, ଗୋଟେ ସୁଇମିଂ ଟେବୁଲ ଚେୟାର ପଡ଼ିଛି।
ସୁଇମିଂ ପୁଲରେ ଟୋଟାଲ ବସିଛନ୍ତି ସେ।
ମହାରାଜା ବସିଛନ୍ତି ପୁଣି ମଝିରେ ସେଣ୍ଟର ପଏଣ୍ଟ।
I ମୁଁ ଦେଖାଯାଉନି। ଆଇ ଏଠି ଅନ୍ଧାରୁଆ ହେଇଛି।
ଏ ତ ନନା କଣ କହୁଛନ୍ତି ଟିକେ ଆଣି।
ନନା କଣ କହୁଛ?
ମହାରାଜା ବସିଛନ୍ତି।
ମୁକୁନ୍ଦ ନଗମର ରାଣୀ।
ମହାରାଜା ବସିଛନ୍ତି ଆମେ।
ମା ଏଠି ଫୁଲ ଟୁ ରେଡି। ହଁ, ତୋର ନଉଛି। ତାଙ୍କ ଜଙ୍ଘ ଭାଙ୍ଗି ଦେ ତାଙ୍କର।
ଏକା ଭଳିଆ ଡ୍ରେସ୍ ତାଙ୍କର ମିଶି ଯାଉଛି।
ତାଙ୍କର ସବୁ ସେମ୍ ସେମ୍ କଲର।
କାଇଁ ଯାଏ?
ଆଁ ଅଜା ବସି ଏମିତି ଗେଲୁକୁ ଧରିକି।
ଅନ୍ଧାରେ ଆସୁଛି।
ସାନଠୁ ବଡ଼ ଯାଏଁ ସବୁ ଏଇଠି ପିଲା ପିଚିକା ଧରିକି ଛିଡ଼ା ହେଇଛନ୍ତି। ଲୁଡୁ ଦେଖୁନୁ କେମିତି ହଉଛି। ମା କି ଲୋକ, ଜନଗଣନା ଏଠି ହବ। ଗୁନୁ, ଭଗବାନ, ଟୋଟାଲ କେତେଟା ଲୋକ ଗଣି ହବନି।
ତମ ହାତରୁ ସେ ଦେଇଦବ, ତମ ହାତରୁ ସେ ଦେଇଦବ। କାନି ଦେଖ।
ମଙ୍ଗଳଂ ଭଗବାନ ବିଷ୍ଣୁ।
ଗେଷ୍ଟ ଅଛନ୍ତି, ଆଣିକି ଆସ।
8 10।
କିଏ ଭାଉଜ ସେଠି?
ଏଇଠି ଅଛି, ଆମେ ଆଣିଥିଲି ଯୋଉ ଏଇଠି ଖାଇବ। ସେମାନେ ସବୁ ଯାଉଛନ୍ତି ସେଠି।
ସିଏ ଗୋଟେ କହିବାକୁ, ଇଏ ଖାଲି ନେଇକି ଆସିବାକୁ।
ପୁଣି ଏଠି ମିଳେନି।
ଗଦା ଜିଲାପି ଆଣିଛି।
ଇଏ ଖାଇବ, ପ୍ରିୟଙ୍କର ଏଇ ଯୋଉ ଖାଇବ।
ତମେ ଖାଅ।
କଳରୁ ଝଡଉଛି।
କେମିତି ଖାଉଛନ୍ତି ଦେଖୁନ। ସୁଶାନୀ ଖାଉନ?
ଏ ମୁଁ ଏଇ
ତମେ ଖାଉନ, ତମେ ଖାଉନ।
ସେ ସୁପ୍ ପିଇଥାରୁ ତାପରେ ଜିଲାପି।
ଲିପା ତମ ପାଇଁ ଆଣିଲେ।
ଆଉ ଥରେ ନେଇକି ଆରେ।
ନା ନା, ଆଉ ଯାନା।
ନାଇଁ, ଆଉ ଯାଅନି ତମେ, ସେ ନ ଖାଆନ୍ତୁ।
ଦେଖ ମନା ମାଇଁ
ହଁ, ନେଇ ଆସେ।
ହଁ, ହରେ ନେଇ ଆସେ, ନିଜେ ଉଠିକି ଯିବେନି, ଖାଲି ତାକୁ ବୋଲ ବତଉଛନ୍ତି।
ମାଇଁ ସୁସାଇ ନେଇକି ଗଲା, କହିଲା ଆଣିବାକୁ ଏତକ ଏତକ ଆସିଲା, ଯୋଉଟା ନେଇକି ଗଲା କହିଲା ମୁଁ ଏଇଲେ ଖାଇବିନି, ତା ପାଇଁ ନେଇକି ଯାଉଛି, ମୋ ପାଇଁ ଆଣିକି ରଖିଥା।
ଆଉ ଗୋଟେ
ମାନେ ଆଉ ଟିକେ ଆଣିକି ରଖିବା କଥା, ଆଣିକି ରଖିଥା, ମାନେ ଏତକ ବି ପାଇବୁନି।
ଇଏ ବୋଉ ଯେମିତି ଧରିଛନ୍ତି ପ୍ଲେଟଟା ଯାକ, ଭାବିବେ ଯେମିତି ସମସ୍ତେ ବୋଉ ଖାଉଛନ୍ତି, କିନ୍ତୁ ସିଏ କେବଳ ଧରିଛନ୍ତି, ସମସ୍ତେ ବୋହି ନଉଛନ୍ତି।
ଗୋଟେ ମାମା, ଆଉ ଗୋଟେ ପିଲା ଅଛି ମାମା।
ଭଲ ଖାଉନ?
ଝିଲିକି ଗୋଟା ଖାଉଛି।
ଆଉ କଣ ତାକୁ ପନିକିରେ କଟିକି ଖାଇବ? ତ ମୁଁ ଝିଲି ଭଲଟି। ହଉ, ଝିଲି ଭଲ ଲାଗେ, ଖାଅ। ନାଇଁ ଲୋ, ମତେ ଭଲ ନୁହଁ।
ଗୋଟେ ଆଣିଥିଲା ଖାଇବ।
ବୋଉ କେବଳ ମାମୁଁ ଘର ବଂଶ ହିଁ ବୋହୁଛନ୍ତି ଝିଲି।
ଭଳିଆ ତ ଭଲ।
ଭାଇ ଭଉଣୀ ବଂଶ ଯାକ ଖାଲି ଝିଲି ଖାଇଲେ। ନାଇଲ ଧନ, ମତେ ଭଲ ନୁହଁ।
ଏଇଟା ତାତିଛି ତାତିଛି।
ହଁ, ଦିଅ ଦିଅ।
ଇଏ ବି ଝିଲି।
କୋବି ନୁହଁ, ମିକ୍ସ ଭେଜଟା। ଦିଟା ପତ୍ର ବାଢିକି ବଇଛୁ।
ଆଉ କେତେ କ'ଣ ଭୋଜି ଅଛି, ଯେହେତୁ ଆମେ ଘରେ ଖାଉଛୁ ଏଇଥିରେ କାମ ଚଳେଇଦେବା ଆଉ ନା କ'ଣ କହୁଛ ଲିପା? ଆଉ କେତେ କ'ଣ ଅଛି ଟି?
ଆଉ ଆଗକୁ ଅଛି।
କ'ଣ ମାନେ ଆମ ପତ୍ରରେ କ'ଣ କ'ଣ ମିସ୍ ଅଛି?
ଆମର ଚିଲି କୋବି ଅଛି।
ନା ନା, କ'ଣ କ'ଣ ନାହିଁ?
ଆମର ମିକ୍ସ ଭେଜ ନାହିଁ, ଖଟା ନାହିଁ।
ହଁ, କଣଟେ?
ଖଟା ଦିଆସରିଲାଣି, ଆଉ କ୍ଷୀରି।
ହଁ, ଆଉ ସେ ଯାହା ନାହିଁ, ଆମେ ସେତିକି ଖାଇଦେଇ ପଳେଇବୁ।
ଆଉ କୁହ, ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରିବା।
ମୁଁ ଏମିତି ଦେଖେଇଦେବି ଗଲା।
ବାଏ। ହଉ, ଚାଲ। ବ୍ରତଘର ସରିଗଲା। ଯେହେତୁ ନିଜ ନଣନ୍ଦର ପୁଅର ବ୍ରତ ଥିଲା, ତ ଆସୁ ଆସୁ ଲେଟ୍ ହେଇଗଲା। ଆମେ ସକାଳ 8ଟାରୁ ବାହାରିଥିଲୁ, ଏବେ ରାତି 11ଟା ହେଇଗଲାଣି, ଏବେ ଆସି ଘରେ ପହଞ୍ଚୁଛୁ। ଆଉ ଦିନସାରା ଏପଟ ସେପଟ ହେଇକି ବହୁତ ଟାୟାର୍ଡ଼ ଲାଗୁଛି। ଆଉ ରିଧି ଦିଦି ତ ଏମିତିରେ ଦିନସାରା କିଛି ଖାଇନାହାନ୍ତି, ଲୋକ ଦେଖିଲେ ତାଙ୍କୁ ମାନେ କିଛି ଖାଇବେନି କିଛି ନାହିଁ, ପୁରା ଟାୟାର୍ଡ଼ ହେଇକି ଥିଲେ। ତ ଏବେ ଆସିକି ସେ ବାଟରୁ ହିଁ ଶୋଇପଡ଼ିଥିଲେ, ତ ମୁଁ ତାଙ୍କୁ ସେମିତି ଶୁଆଇ ଦେଇଛି। ଆଉ ଡ୍ରେସ୍ ଚେଞ୍ଜ କଲେ ଏଇନା ମାନେ କାନ୍ଦିବେ, ତ ସେ ଶୁଅନ୍ତୁ, ରାତିରେ ଯେତେବେଳେ ଉଠିଲେ ତାଙ୍କ କଥା ବୁଝା ହେବ। ଟାୟାର୍ଡ଼ ହେଇଛନ୍ତି ନା, ଶୋଇପଡ଼ିଲେ ଟିକେ ଭଲ ଲାଗିବ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ତେବେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଟୋଟାଲ୍ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ କେମିତି ଲାଗିଲା ଭିଡ଼ିଓଟା କମେଣ୍ଟରେ ନିହାତି କହିବେ। ଆଉ ନୂଆ ଥିଲେ ଚ୍ୟାନେଲରେ ସବସ୍କ୍ରାଇବ୍ କରିବେ। ଆଉ thank you, lots of love.